ସରିଗଲା ଖଣ୍ଡଗିରି ଯାତ୍ରା ମହାସମାରୋହ। ଆଉ ଶୁଭିବନି ଯାତ୍ରା ପ୍ରଚାର, ଆଉ ଜମିବନି ଟିକେଟ୍ କାଉଣ୍ଟର ସାମ୍ନାରେ ଦର୍ଶକମାନଙ୍କର ଖଚାଖଚ ଭିଡ଼। ମଞ୍ଚରେ ଆଉ ଦେଖିବାକୁ ମିଳିବନି କଳାକାରମାନଙ୍କର ଚିତ୍ତାକର୍ଷକ ଅଭିନୟ।
ଆପଣଙ୍କ ମନ ଭିତରେ ସେ କୁତ୍ସିତ ଭାବନାକୁ କାଢି ଫୋପାଡ଼ି ଦିଅନ୍ତୁ।
ପୁଣି ଅପେକ୍ଷା ଆର ବର୍ଷକୁ। 11ଟି ଯାତ୍ରା ପାର୍ଟି ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। କାହାର ନାଟକ ହେଲା ହିଟ୍ ତ ଆଉ କାହାର ନାଟକ ହେଲା ସୁପର ଫ୍ଲପ୍। ଆସନ୍ତୁ ଜାଣିବା ତା ଉପରେ ଆମର ସ୍ପେଶାଲ ରିପୋର୍ଟ। ରେକର୍ଡ କଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। 2 ଦିନରେ ଲଗାତାର ଡବଲ ଶୋ। ନାଟକ ଥିଲା ଅଧା ରାତିର ସାଥୀ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଦୀର୍ଘ 4 ଦିନ ଧରି ଗୋଟିଏ ନାଟକ ପରିବେଷଣ କଲା ଆଖି ତୋର ଲୁହ ମୋର। ଠିକ୍ ସେହିପରି ରାଜଧାନୀ ଅପେରା ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, କଳିଙ୍ଗ ଗଣନାଟ୍ୟ ମନ ବୁଝୁନି କି ଲୁହ ସରୁନି, ଯାତ୍ରା ବିଶ୍ୱ ଦରବାର ମୃତ୍ୟୁ ପରେ ମଣିଷ, ଅପେରା ସୂର୍ଯ୍ୟ ମନ୍ଦିର ଗୁମୁରି ଗୁମୁରି କାହାଣୀ କାନ୍ଦେ, ଯାତ୍ରା ସ୍ୱର୍ଣ୍ଣମହଲ ହାଟ ବସେଇଛି ହଟ ନାଗରୀ, ଯାତ୍ରା ରଙ୍ଗମହଲ ଚାଲିବା ଆଗରୁ ବାଟ ସରିଲା, କୋଣାର୍କ କନିଆ କାନ୍ଦୁଛି କୋଣାର୍କରେ, ସାଇ ସମ୍ରାଟ ଆଖିକୁ ଅଜଣା ଲୁହ ଠିକଣା, ସ୍ୱର୍ଣ୍ଣ ମନ୍ଦିର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଏହିପରି ଭାବରେ ଅନେକ ହିଟ୍ ନାଟକ ଅନେକ ଯାତ୍ରାପାର୍ଟିମାନେ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କ ମତ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ।